ନକ୍ଷତ୍ର ପରିବର୍ତ୍ତନ କରିବେ କେତୁ, ବଦଳିବ ଏହି ୩ ରାଶିଙ୍କ ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତୁଙ୍କୁ କ୍ରୂର ଓ ଛାୟାଗ୍ରହ ବୋଲି କୁହାଯାଏ। ରାହୁ, କେତୁ ଗ୍ରହ ଦେଢ଼ ବର୍ଷକୁ ଥରେ ଚଳନ କରିଥାନ୍ତି। ଏହା ମଧ୍ୟରେ ଅନେକ ଗ୍ରହ ନକ୍ଷତ୍ର ମଧ୍ୟ ପରିବର୍ତ୍ତନ କରିଥାନ୍ତି। ଜୁଲାଇରେ କେତୁ ନକ୍ଷତ୍ର ପରିବର୍ତ୍ତନ କରିବେ। ଏହାର ପ୍ରଭାବରେ ୩ ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ବଦଳିଯିବ। ୬ ଜୁଲାଇରେ କେତୁ ପୂର୍ବାଫାଲ୍ଗୁନୀ ନକ୍ଷତ୍ରରେ ଚଳନ କରିବେ। ଜାଣନ୍ତୁ କେଉଁ କେଉଁ ରାଶି ବ୍ୟକ୍ତି ବିଶେଷଙ୍କ ଆର୍ଥିକ, ବ୍ୟବସାୟିକ ଓ ଜୀବନରେ ଶୁଭ ପରିବର୍ତ୍ତନ ହେବ। ବୃଷ, ଏହି ରାଶିଙ୍କ ପାଇଁ କେତୁ ଚଳନ ଭାଗ୍ୟଶାଳୀ ହେବାକୁ ଯାଉଛି। ଅଟକିଥିବା ଧନ ମିଳିବ। ଧନ ସମ୍ପତ୍ତି ବୃଦ୍ଧି ହେବ। କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବ। ଇଚ୍ଛା ଅନୁଯାୟୀ ସଫଳତା ମିଳିବ। ସିଂହ, ମାନସିକ ଶାନ୍ତି ମିଳିବ। ଭୂମି, ଗାଡ଼ି କିଣିବାର ସ୍ୱପ୍ନ ପୂରଣ ହେବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଯେଉଁମାନେ ଚାକିରି ପାଇଁ ଇଚ୍ଛୁକ ସେମାନଙ୍କୁ ଚାକିରି ମିଳିବ। ତୁଳା, ବ୍ୟବସାୟରେ ଖୁବ୍ ଲାଭ ମିଳିବ। ନୂଆ କାମ ଆରମ୍ଭ କରିବେ, ସଫଳତା ମିଳିବ। ଧାର୍ମିକ ଯାତ୍ରାର ଯୋଗ ରହିଛି। ହଠାତ୍ ଧନ ପ୍ରାପ୍ତି ହେବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।